ଶିକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କୁ ର୍ୟାଙ୍କିଙ୍ଗ ପ୍ରଦାନ କରାଯାଇଛି। ବର୍ଷ ନିମନ୍ତେ ଓଜେଇଇ 2026ର ପ୍ରବେଶିକା ପରୀକ୍ଷା ମେ 4ରୁ 10 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆମର 16 ଗୋଟି ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଇଏ ଆୟୋଜନ କରାଯାଇଥିଲା। 30ଟି ଜିଲ୍ଲାରେ ପାଖାପାଖି 93ଟି ସେଣ୍ଟର କରାଯାଇଥିଲା ଓ ରାଜ୍ୟ ବାହାରେ ମଧ୍ୟ ତିନୋଟି ସହରରେ, କାଲକାଟା, ପାଟନା ଏବଂ ରାଞ୍ଚିରେ ଛଅଟି ସେଣ୍ଟର ମଧ୍ୟ କରାଯାଇଥିଲା ଏବଂ 1,03,434 ଜଣ ପରୀକ୍ଷାର୍ଥୀ ପଞ୍ଜୀକୃତ କରିଥିଲେ। ସେ ମଧ୍ୟରୁ 92,628 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ତା ଭିତରେ ଆମେ ନର୍ସିଂ ପାଠ୍ୟକ୍ରମ ବ୍ୟତୀତ ପାଖାପାଖି 62,691 ଜଣ ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କୁ ର୍ୟାଙ୍କିଙ୍ଗ ପ୍ରଦାନ କରାଯାଇଛି। ସେମାନେ ଆମର ଓଜେଇଇ ୱେବସାଇଟ୍ www.odishajee.nic.inରେ ସେମାନଙ୍କର ଯେଉଁ ର୍ୟାଙ୍କ ସେମାନେ ପାଇଛନ୍ତି, ର୍ୟାଙ୍କ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ କାଉନସିଲିଂ ଜରିଆରେ ସେମାନଙ୍କର ପ୍ରଦର୍ଶନ ଅନୁଯାୟୀ ସେମାନେ ବିଭିନ୍ନ ସରକାରୀ, ବେସରକାରୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେମାନେ ଓଜେଇର କାଉନସିଲିଂର ଅଂଶଗ୍ରହଣ ମଧ୍ୟ କରିପାରିବେ। ଧନ୍ୟବାଦ। ଥାର୍ଡ଼ ୱିକ୍ରୁ ଆରମ୍ଭ ହେବ ଏବଂ ଓଜେଇରୁ ଯାହା ଆପଣମାନେ ଜାଣିଥିବେ, ଓଜେଇର ସିରିଏଲ୍ ହିସାବରେ, ର୍ୟାଙ୍କିଙ୍ଗ ହିସାବରେ ସେମାନେ ସେମାନଙ୍କୁ କଲେଜ ଚୁଜ୍ କରିବେ। ତେଣୁ କାଉନସିଲିଂ ସେମାନେ ଆସିଲେ ସେମାନେ ନିଜ ନିଜର ର୍ୟାଙ୍କ ହିସାବରେ ନିଜ ନିଜ ସରକାରୀ, ବେସରକାରୀ କଲେଜରେ ସେମାନେ ପାଠ ପଢ଼ିପାରିବେ। Thank you.